ଜୁହାର, ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ତ ଭଲ ଅଛୁଁ। ଆପଣମାନେ ତ ଜାଣିଛନ୍, ଆମର୍ ଫ୍ୟାମିଲିନେ ସମସ୍ତଙ୍କୁ ଆଖି ଧରା ହେଇଥିଲା, ହେଲେ ଛାଡ଼ି ତ ଯାଇଛେ ନ, କାଲି ଛାଡ଼ିଗଲା। ଆଉ ସେଥିରେ ଭିତରେ ନନୀକେ ବି କାଲି ଟିକେ ଜର୍ ହେଇଗଲା। କିନ୍ତୁ ଆଖି ଧରା ଛାଡ଼ିଲା ପରେ ଏନ୍ତା ହେସି ବୋଲି ମୁଇଁ ନି ଜାନି। ମାନେ ବଡି ପୁରା ଜୋରସେ ପୁରା ଦୁଖାନ ବଥାନ ହେଇଯାଉଛେ ଆଉ ରାତିରେ ବି ମୋତେ ଜର୍ ହେଇଗଲା। ବାକି ଆଖି ତ ପୁରା କ୍ଲିଅର୍ ଅଛେ, ସଫା ଅଛେ, ସେଟା ପୁରା ଛାଡ଼ି ଯାଇଛେ ନ। କିନ୍ତୁ ଦେହେ ପୁରା ଭଲ୍ ନି ନା, ଗୋଡ଼ ହାତ ମାନେ ବଥେଇ ଯାଉଛେ ଜୋରସୋର ଆଉ ରାତିରେ ବି ଜର୍ ହେଲା। ହେଥିଲାଗି ଆପଣମାନଙ୍କୁ ମୁଇଁ କହୁଛେଁ ଯେ ପ୍ଲିଜ୍ ଆପଣମାନେ ଘରେ ପାରାସିଟାମଲ୍ ରଖିଥିବେ। ଆଖି ଧରା ହେଇ ସାରିଲା ପରେ ବି ଦେହ ଦୁର୍ବଳ ରହୁଛେ ଆଉ ମୁହଁ ବି ଭଲ୍ ନି ରହେବାର୍, ପିତା ପିତା ଲାଗୁଛେ, ଖାଇକି ବି ମନ୍ ନି ଲାଗ୍ବାର୍ ଭଲ୍କିରି। ତ ଆପଣମାନେ ନିଜର କେୟାର କରିବେ। ତ ଦେଖୁନ୍ ଆଜିର ଭିଡ଼ିଓଟା। ମୋତେ ତ ଭଲ୍ ନି ଲାଗ୍ବାର୍, ହେଲେ ତାର୍ ବାପା ଆଜି କରୁଛନ୍ ସକାଲୁ ଉଠିକରି। ତ ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ। ତ ଦେଖୁନ୍, ଆଜି ତାର୍ ବାପା ଟିକେ ଜଲ୍ଦି ଉଠିଲେ, ମୁଇଁ ଆଗରୁ ଉଠିଲି, 5:15ରେ ଉଠିଲି ଆଉ ଘର ଦୁଆର ତ ଝାଡ଼ୁ ଫାଡ଼ୁ କରିଦେଲି, ବାସନ ଫାସନ ବି ମାଜିଦେଲି ଆଉ ତାଙ୍କୁ ଉଠେଇଦେଲି। ଆଉ ଉଠ, ମୋତେ ଭଲ୍ ଲାଗ୍ବାର୍ନି ଆଉ ରନ୍ଧାବଢ଼ା କରବ କହିଲି ବେଲେ ସେ ଉଠିଲେ ଆଉ କରୁଛନ୍ ରନ୍ଧାବଢ଼ା। ତ ତାଙ୍କୁ ମୁଇଁ ଦେଖାବି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆପଣମାନେ ତ ଜାଣିଛନ୍, ଆମର୍ ମାହିର୍ ବାପା ସକାଲୁ କାମ କରି ପଲାସନ୍, ଜଙ୍ଗଲ କାମ, ଯେନ୍ଟାକି ଏବେ ଗଛ ଜଗା ଚାଲିଛେ ଜଙ୍ଗଲରେ। ସକାଲୁ ସେ ଆମର୍ କାକି ଘରର ପୁଅ ଆଉ ପଲାସନ୍ ସେ ବାବୁ କରି। ସକାଲୁ ରାନ୍ଧିକେ ଲାଗ୍ସି ଭାତ। ମୋତେ ଆଜି ଦୁର୍ବଳ ଲାଗୁଥିଲା, ଆପଣମାନଙ୍କୁ କହିଲି ଭିଡ଼ିଓରେ। ସେଥିର୍ଲାଗି ମୁଇଁ ତାଙ୍କୁ କହିଲି ଉଠ ରାନ୍ଧବ କହିଲି ବୋଲେ ସେଟା ଉଠିଲେ ଆଉ ଆଲୁ କାଟୁଛନ୍, ଆଲୁ ଭଜା କରବି କହିଲେ। ଆଉ ତା ଅନ୍ଧନ ବି ମଡ଼େଇ ଦେଇଛନ୍ ସେନ, ମୁଇଁ ଇନ ମେଲେଇ ଦେଇଥିଲି। ମୁଇଁ ଇନ ପାଏନ୍ ଆନଲି ବୋଲେ ସବୁ ପାଏନ୍ ପୁନା ଦେଇ ଦେଇଥିଲି, ଅନ୍ଧନ ଦେଇ ଦେଇଥିଲି। ସେ ନିଆଁ ଜାଳିଲେ, ମଡ଼ାଲେ ଆଉ ଏଟା ଆସିକିରି ବସିକିରି ଆଲୁ କାଟୁଛନ୍। ସେ ଆଲୁ ଭଜା କରବି କହିଲେ, ମୁଇଁ ତାକୁ ଶାଗ୍ ଯୋଉଠି ତୁଲବ ସଜନା ଶାଗ୍ କହିଲି ଯେ ସେ ବୋଧେ ଲେଟ୍ ଲାଗ୍ବା ଭାବିଥିବେ କେନ ଆଉ ଆଲୁ କାଟିଦେସି ଭାବିଥିବେ। ଆଉ ଏଟା ସେ ଆଲୁ କାଟୁଛନ୍, ସେଟାକେ ଭାଜବେ ଆଉ ସେ ଖାଇବେ ବି ବାସି ଆଉ ଗରମ ଭାତ ବି ନେଇକିରି ଯିସନ୍। ହେଥିର୍ଲାଗି ସକାଳ ଟାଇମ୍ଟା ଟିକେ ହରବର। ହେଲେ ଆଜି ତ ମୋତେ ପୁରା ଦୁର୍ବଳ ଲାଗୁଛେ ବେଲେ ମୁଇଁ କେତେ ତରସରେ ତ ସେ ଘର ଦୁଆର ବନ୍ଧାଲି, ଖୁରିକିନା ଏରା ମାଜିଲି। ଆଉ ମୁଇଁ ତାଙ୍କର ଆଲୁ କାଟବାର ଭିତରେ ଚାଉଳ ଯୋଡ଼େ ପାଛିରି ଦେସି। ଆଉ ଏଥି ଅନ୍ଧନ ତ ମଡ଼ା ହେଇଛେ, ଲଗେଇ ହେବା କହିଲି। ଆଉ ଚାଉଳ ଯୋଡ଼େ ଏଇଟା ମୁଇଁ ବହରି ପକଉଛେ ଆଉ ସେଟାକେ ପାଛିରି ଦେବି। ଏକଲା ଲୋକ୍ ଥିଲେ ତ ଆପଣମାନେ ଜାଣିଛନ୍, ନି କରେ କହୁଥିଲେ ବି କରବ କାମ ମାନେ। ଯେତେ ଜର୍ ହଉ, ଯେତେ ତପ୍ ହଉ, ଦୁଃଖେ ଥ କି ସୁଖେ ଥ, ବୁତା ତ କରିକେ ଲାଗ୍ବା। ନି କଲେ ଆଉ କାହିଁ ଯିବ, କିଏ କରବା? ତ ଏଇଟା ଦେଖ, ମୁଇଁ ଚାଉଳ ବହରାଲି, ତାର୍ ବାପା ସିଆଡ଼େ ଆଲୁ ହେଟା ପିଆଜ କାଟୁଛନ୍। ଆଲୁ ତ କାଟି ସାରିଥିଲେ ନା, ପିଆଜ କାଟୁଛନ୍। ସେ ଆଲୁ ଭାଜିଲେ ସେ ପିଆଜ ଦେସନ୍, ତାଙ୍କୁ ଭଲ୍ ଲାଗ୍ସି। ମୁଇଁ ପିଆଜ ନି ଦେଲେ ବି ଖାଲି ମର୍ଚି ଫୁଟନା, ସୋରଷ ଫୁଟନା ଦେଇକିରି ବି ଭାଜି ଦେସି, କିନ୍ତୁ ସେ ପିଆଜ ଦେସନ୍। ତ ସେ ସେଟା କରୁଛନ୍। କାଏଁ କରବ, ମତେ ଭଲ୍ ଲାଗ୍ବାର୍ ନି, ହେଲେ ଫେର୍ କରିକେ ଲାଗୁଛେ। କାସ୍ ଆଉ କିଏ ଗୁଟେ ଥିତେ ମୋର୍ ସାଙ୍ଗେ ଭାବସିଁ। ମା ଯଦି ଥିତେ, ମୋର୍ ଶାଶୁ ମା ହେଲେ ମତେ କେତେ ବଢ଼ିଆ ଲାଗତା, ସେ ହେଲେ ହେଲ୍ପ କରି ଲାଗତେ ସାଙ୍ଗେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତ ନିନ ମୋର୍ ସାଙ୍ଗେ, ମୁଇଁ ଏକଲା ଅଛେଁ। ଯେତେ ଜର୍ ହଉ, ତପ୍ ହଉ, କରିକେ ତ ଲାଗ୍ବା ଘରର୍ କାମଟା, ଆଉ କାହିଁ ଦେବ? ସକାଲୁ ତ ବନ୍ଧାଲି, ପହେଲା ତ ଘର୍ ସାମ୍ନାଟା ବନ୍ଧାଲି ଖୋଇଲଟା ଯେ କେତେ କଷ୍ଟେ ପୁରା ଅଣ୍ଟାରା, ହାତରା, ଗୋଡ଼ରା ପୁରା ନି ଚାଲ୍ ନି କର୍ ଲେଖେ ଲାଗୁଥିଲା। ବାକି କର୍ଲି, ବନ୍ଧାଲି, ଝାଡ଼ୁ କଲି ଆଉ ଫେର୍ ଖୁରିଗିନା ଧୋଇଲି, ଫେର୍ ପାଏନ୍ ଆନ୍ଲି। ସବୁ ତ କଡ଼ା ବୁତା ଆପଣମାନେ ଜାଣିଛନ୍।
ମୁଇଁ ଚାଉଲ୍ ଚୁଲା ପାଛ୍ରି ଦେଲି। ତାର୍ ବାପା ଏଇଟା ଆଲୁ ଭାଜବାର୍କେ ବସିଛନ୍। ସେ ତାଙ୍କରଟା ଟିକେ ସବୁଟା ଲେଟ୍ ଲାଗ୍ସି। ଲେଟ୍ ବେଲେ ନିଆଁ ବି ତାକର୍ ବେଲେ ଧୀରେ ଧୀରେ ଜଲ୍ସି ଆଉ ତେଲ୍ ବି ଧୀରେ ଧୀରେ ଗରମ ହେବା, ତ ସେ ଧୀରେ ଧୀରେ କରୁଛନ୍। ଆଉ ସେ ଜଙ୍ଗଲ ଯିବେ, କାମ୍ ନି କଲେ ତ ନି ଚଲେ, ଖାଇକେ ନି ମିଲେ। ଆଉ ଏବେ ଆମର୍ ଘରର୍ ପରିସ୍ଥିତି ଯେନ୍ ପ୍ରକାର ହେଇଛି ଯେ ଆମର୍ ଘରେ ପୁରା ଚାର୍ନିଟେ ବି ନିନ। କିଏ ଯଦି ମାନେ ହେଲ୍ପ ମାଗ୍ବା, ଏନ୍ତା ଗରିବ ଦୁଃଖୀ ମାନେ ଆଏସନ୍ ମାଗିକେ ଯଦି ହେଲେ କେନେ 10 ଟଙ୍କା କି 5 ଟଙ୍କା ଦିଅ କହିଲେ ବି ଆମର୍ ଘରେ ହେତ୍କି ନିନ ପଇସା। ଏତେ ଅଭାବ ହେଇଯାଇଛେ ଯେ ଏଥର କହନି। କାଁ କରବ, କାହାକେ ହେଲେ ମାଗ୍ବ? ଉଧାରୀ ମାଗ୍ବାଟା ବି ତ ଠିକ୍ ନୁହେଁ ନା। ଆଏଜ୍ ତ ହେଟା ଆଲୁ ଥିଲା ଯେ ତାର୍ ବାପା ଆଲୁ ଭଜା କରୁଛନ୍। ବାକି ଏବେ ତ ବର୍ଷା ଟାଇମ୍ ହେଲାନ ଯେ ଶାଗ୍ ପତର୍ ସବୁ ମିଲିଯିବା ଖାଏବାର୍ ଲାଗି। ଘରେ ଯେତେ ବି ଧାନ୍ ଚାଉଲ୍ ଥିଲେ, ଚାଷ୍ କରୁଥିଲେ ହେଲେ କାଁ କରବ, ପଇସା ଯଦି ଘରେ ନି ଥିଲେ କିଛି ନି ହୁଏ। ପଇସାରେ ହିଁ ସବୁ ତୁନ୍ ଶାଗ୍ ମିଲୁଛେ। ଖାଲି ତ ଭାତ୍ଟାକେ ରାନ୍ଧିଦେଲେ ନି ହୁଏ ନା, ସେଥି ନୁନ୍ ଫେର୍ ଲାଗୁଛେ। ନୁନ୍ ନି ଦେଲେ ତ ଭାତ୍ର ଟେଷ୍ଟ ନି ଆସେ। ତ ଦେଖୁନ୍, ଏଇଟା ତାର୍ ବାପା ଆଲୁ ଭାଜି ପକଉଛନ୍। ଆଉ ସେଦି ମତେ କହେଲେ, ତମେ କାଣା ଟିକେ ଖାଇକିରି ମେଡ଼ିସିନ୍ ଖାଇପକ, ଭଲ୍ ଲାଗ୍ବା କହେଲେ। ମୋର୍ ବ୍ରସ୍ ଫ୍ରସ୍ କରି ସାରବାର୍ କେ ଏଇଟା ମୋର୍ ମା ଫେର୍ ଉଠି ପଡ଼ଲା। ତାର୍ ବାପା ନ ଉଠେଇଦେଲେ, ସେ ତ ନି ଉଠୁଥେଇ, ବାକି ସେ ଉଠେଇଦେଲେ, ଗଲେ ଆଉ ଉଠ କହେଲେ ବୋଲେ ସେ ଉଠିଲା। ତାକେ ମୁହଁ ମୁହାଁ ଧୁଏଇଦେଲି। ଆଉ ହେଟା ମୁଇଁ ମୁଢ଼ି ବହରେଇଛେଁ ଖାଏବାର୍ ଲାଗି। ଗୁଟେ ଗିନାରେ ବହରେଇଥିଲି, ହେଲେ ସେଟା ନନୀକେ ନେଇ ହେଲା ଆଉ ମତେ ଅଲଗା ଦିଅ କହେଲା ବେଲେ ଫେର୍ ତାର୍ ଲାଗି ଅଲଗା ବହରାଲି ଆଉ ତାକେ ଫେର୍ ଅଲଗା ଦେଇଛେଁ। ସେଟା ଖାଏବି ଆଉ ଫେର୍ ମେଡ଼ିସିନ୍ ଖାଏବି। ପାରାସିଟାମଲ୍ 500 mgର ଅଛେ ବେଲେ ତାର୍ ବାପା ରାତିରେ ବି କହୁଥିଲେ, ଏଇଟା ଖାଇଦିଅ, ରାତିରେ ଜର୍ ଉଠେଇ ପାରେ। କାଁଜେ ବେଲେ ମତେ ତ ଜର୍ ଉଠେଇଥିଲା ଏଇଟା ଆଖି ଧରା ଛାଡ଼ଲା ପରେ କହିଥିଲେ। ହେଲେ ମୁଇଁ ଏତେ ଧ୍ୟାନ ନି ଦେଲି। ଧ୍ୟାନ ବୋଲେ ମତେ ଜର୍ ଉଠାବା ବୋଲି ବିଶ୍ୱାସ ନି ଲାଗୁଥିଲା। ହେଲେ ରାତିରେ ଜର୍ ହେଲା ବହୁତଟେ ଯେ ମୁଇଁ ଉଠିକିରି ବି ସେ ମେଡ଼ିସିନ୍ ଖାଇକେ ପୁରା ଏତେ କଧରଲି ଯେ ହେନ୍ତା ନ ପଛେ ଢାପି ଢୁପା ହେଇକିରି ଶୋଇଲି, ବାକି ରାତିରେ ମେଡ଼ିସିନ୍ ନି ଖାଇ। ଆଉ ଏବେ ଇଟା ଖାଇବି କହିକିରି ଇଟା ମୁଢ଼ି ଟିକେ ବହରେଇଛେ। ମୁଢ଼ି ଖାଇ ସାରିଲା ପରେ ମେଡ଼ିସିନ୍ ଖାଇବି। ତ ଦେଖୁନ୍, ଏଇଟା ପାରାସିଟାମଲ୍ 500 mgର। ତାର୍ ବାପା ହେଟା ସେ ଆନି ଆନି ରଖିଥିସନ୍ ମେଡ଼ିସିନ୍ ମାନେ ଆଗରୁ, ବୋଇଲେ ହେଟା ମୁଇଁ ଖାଇଦେସିଁ କହିଲି। ମତେ ମେଡ଼ିସିନ୍ ବି ଖାଇକେ ମହା ଡର୍ ଲାଗ୍ସି, କିନ୍ତୁ କାଁ କରବ, ଖାଇକେ ଲାଗ୍ସି। ନି ଖାଇଲେ କେତେ ଶୁଇଥିବ ନିଜକେ ତ ମାନେ ଘରର୍ କାମ୍ ବି ପ୍ରେସର୍, ତାପରେ ଦେହ ଭଲ୍ ନି ଥିଲେ ନିଜକେ ବି ଭଲ୍ ନି ଲାଗେ। ଆଉ ନିଜେ ଭଲ୍ ନି ଥିବ, ସେ ଛୁଆ ଫେର୍ ଅଛେ, ସେ ତାକେ ସମ୍ଭଲାବ, ଘରର୍ କାମ କରବ, ସବୁ କିଛି ଦେଖିକେ ଲାଗ୍ସି। ଆଉ ମୋର୍ ସାଙ୍ଗେ ସାଙ୍ଗେ ନନୀ ଲାଗି ବି ମୁଇଁ ମେଡ଼ିସିନ୍ ଭରିଛେଁ। ଦେଖ, ତାର୍ଟା ହୋମିଓପାଥିକ୍ ମେଡ଼ିସିନ୍ ଏ। ତାକେ ଯେନ୍ ଥଣ୍ଡା, ସର୍ଦି, ଜର୍, ତାର୍ ଆଖି ଧରା ଯେନ୍ ହେଇଥିଲା, ସବୁଥିର୍ ମେଡ଼ିସିନ୍ ସେଟା ଅଛେ ଡବା ମାନକେ। ସେଟାକେ ତାକେ ଏଟା ଖୁଆବାର୍ ଲାଗି ବହରେଇଛେଁ। କିନ୍ତୁ ଇଲୋ ଖୁଆଲେ ସେ ଖାଏନି, ନି ଖାଏ କହେବା। ତାକେ ଭୁରେ ଭୁରା କରି କହେବ, ତୁଇ ଖା, ସେ କିଏ ଦେଖୁଛେ କହିକିରି କହେବ ବୋଲେ ସେନୁ ସେ ଖାଏବା। ହେଲେ ଏଇଟା ତାର୍ ମିନିମାର ନାଁ ନେଇକିରି ମୁଇଁ ତାକେ ଠକୁଥିଲି, ତୋର୍ ମିନିମା ଦେଖୁଛେ କହିକିରି। ବୋଲେ କେନେ ଦେଖୁଛନ୍ ଗୋ ମା, ନି ଦେଖବାର୍ କାନି, ତମେ ଦେଖୁଛ କହେସି ସେ ଯେ। ନି ରେ ବାପା, ସେଟା ଲୁକିକିରି ଦେଖୁଛେ କହିଲି ବୋଲେ ହଁ କହେଲା। ଆଉ ସେଟା ସେ ଡବାକେ ଖୋଲୁଛେ ଦେଖ। ସେ ନିଜେ ଖାଏସି ହୋମିଓପାଥିକ୍ ମେଡ଼ିସିନ୍ରେ, ମାନେ ଲିକ୍ୱିଡ଼ ଥିସି, ବାକି ଛୋଟ୍ ଛୁଆମାନଙ୍କୁ ଦେବାର୍ ଲାଗି ଛୋଟ୍ ଛୋଟ୍ ବଟିକା ମାନେ କରିଦେଇଥିସନ୍, ସେଥିରେ ମିଶେଇକିରି ଦେସନ୍। ଇଟା ଯେନ୍ଟା ନନୀ ଆମର୍ କାଢ଼ୁଛେ, ସେଟା ହଉଛେ ଜର ରୁଷ। ସକାଲେ ଆଉ 12 ବଜେ ଆଉ ସନ୍ଧ୍ୟାନେ ତିନି ଟାଇମ୍ ଖୁଆବ କହିକିରି କହିଛନ୍। ମୋର୍ କାକା ଅଛନ୍ ହୋମିଓପାଥିକ୍ ମାନେ ମେଡ଼ିକାଲରେ ପିଅନ୍, ତ ଜାଣା ହେଲେ ବି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କହେସୁଁ ବୋଲେ ଦେସନ୍ ମୋର୍ ଶ୍ୱଶୁର। ତ ହେଟା ଆମର୍ ନନୀ ଖାଇଦେଲା ଦେଖ ମେଡ଼ିସିନଟା। ତାର୍ ଦେହ ବି ଭଲ୍ ନିନା। ଛୁଆମାନଙ୍କର୍ ଦେହ ହେଲେ କେନେ ଜଲ୍ଦି ଠିକ୍ ହେସି ଭଲ୍ କରି, ତ ସେମାନେ ଔଷଧ କଷା ଖାଆନ୍ତିନି। ଏଲୋପାଥିକ୍ ମେଡ଼ିସିନ୍ ତ ସେ ଟୋଟାଲି ଖାଏନି, ଖୁଏଇଦେବ ବୋଲେ ଉକୁଲେଇ ଦେବା। ବୋଲେ ତାକେ ଆମେ ଛୋଟ୍ ବେଲୁ ନ ହୋମିଓପାଥିକ୍ ଖୁଅଉଛୁ। ଇ ହୋମିଓପାଥିକ୍ଟା ଟିକେ ଲେଟ୍ରେ କାମ୍ କର୍ସି, ଧୀରେ ଧୀରେ କାମ୍ କର୍ସି ଆଉ ପୁରା ଛଡ଼େଇ ଦେସି ଜର୍ ତକ୍।
ଆଉ ଏଲୋପାଥିକ୍ରେ ଯେ ଖୁଅନ୍ କି ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ପରେ ଦେହ ତପୁଥିଲେ ଉତରି ଦେସି, ବାକି ଏଇଟା ଟିକେ ଲେଟ୍ ଲାଗ୍ସି। ଏଇଟା ଜରର ଔଷଧ ଖାଇ ସାରିଲା ସେ ନିଜେ, ତାରପରେ ଏଇଟା ଥଣ୍ଡାର ଔଷଧଟା ଖାଇଦେ କହିଲି ବେଲେ ସେ ହଁ କହିଲା। କେଡ଼େ କଷ୍ଟେ ସେଟା ଫେର୍ ଖାଇଲା। ତୋର୍ ମିନିମା ଦେଖୁଛେ କହିଲି ବେଲେ ଆଉ ସେଠୁ ଖାଇକି ବି ମନ୍ ନି କଲା, ଡରେଇ ଦେଲା କାନ୍ଦିକିରି ମୋତେ, ଆଉ ନି ଖାଇ ଖାଲି ଥଣ୍ଡାର ଔଷଧଟା ହେଟା ଖାଇଲା। ଥଣ୍ଡା ଦୁଇଟା ଡବା ଦେଇଥିଲେ ଯେ। ତ ଆପଣମାନେ ତ ଜାଣିଛନ୍, ଘରେ କେହି ଥିଲେ କେତେ ଅସୁବିଧା, ଛୁଆ ଧରବାର୍ ଲାଗି ଲୋକ୍ଟି, ଘରର୍ କାମ୍ କରବାର୍ ଲାଗି ଲୋକ୍ଟି। ମୋର୍ ସାଙ୍ଗେ ଆଉ ଜଣେ ରହିଲେ ମତେ ଭଲ୍ ଲାଗତା। ଆଉ ଆମର୍ ଆଈ ତ ପାରତନି, ଆପଣମାନେ ଜାଣିଛନ୍, ସେ ଘେସରଉଛନ୍ ହେଲେ ସେ ହେଲେ କେନେ ପାରବେ କାଣା ଗୁଟେ କରି କହିଲେ। ତ ମୋର୍ ବି ତ ଭଏସ୍ ଆପଣମାନେ ଶୁଣୁଥିବେ, ମାନେ ଥଣ୍ଡା ବି ହେଇଛେ ମତେ ଯେ କ୍ଲିଅର୍ ନୁହେଁ ହୁଏ ମୋର୍ ଭଏସ୍ଟା, ଟିକେ କେନ୍ତା ଗୋଟେ ଶୁଭଉଛେ। ତ ଛାଡ଼ିଯିବା ଧୀରେ ଧୀରେ। ଥଣ୍ଡା ସର୍ଦିଟା ହେବାର୍ କଥା, ମାସକ ଥରେ ହଉ କି 2 ମାସେ ଥରେ ହଉ, ସେଟା କିଛି ମାନେ ଟେନସନ୍ ନି। ବାକି ଯେନ୍ ଆଖି ଧରା ହେଲା, ମୁଇଁ ତ ଏଇଟା ଏତେ କଡ଼ା ନୁହେଁ ଭାବୁଥିଲି, ପୁରା ଦେଖ ଆଖି ଧରା ଛାଡ଼ିଲା ପରେ ବି ଜର୍ ଉଠେଇଦେଲା। ବାପରେ, ମୁଇଁ ତ ନି ଭାବିଥାଇ ଏତେ ହେବା ବୋଲି। ଗୋଡ଼ ହାତ ବି ପୁରା ବଥେଇ ଯାଉଛି ଯେ କେତନି କେତେ। ତ ଆମ ନନୀକେ ବି ମୁଇଁ ପାଖରିଛେଁ ଯେ ଫେର୍ ମତେ ଶକ୍ତି ନି ଲାଗବାର୍, ବଟ୍ କାଁ କରବ, ସେ ତ ଶୁଇକିରି ଉଠୁକି ଉଲେଇ ହେବା। ଆଜି ତାର୍ ବାପା ରାନ୍ଧି ରୁନ୍ଧା ସାରିଲେ ଆଉ ବାସି ଖାଉଛନ୍ ସିଆଡ଼େ ବସିକିରି। ଆମର୍ ବାବୁ ବି ପଲେଇ ଆସିଲେନ, ସେମାନେ ଯିବାର୍ ଲାଗି ତାଙ୍କ ଡ୍ୟୁଟି। ନନୀକେ ମୁଇଁ ଠକୁଥିଲି, ମିନିମା ଦେଖୁଛୁ ଦେଖୁଛୁ, ଦେଖ ନନୀ ଖାଉଛେ କହୁଥିଲି, ହେଲେ ସେ ହେଲେ ଫେର୍ ନି ଖାଇଲା, ଔଷଧଟା ଥୁକି ଦେଲା। ହେଲେ ହେଟା ଟିକେ ଇଏ କରିଦେଲି ବେଲେ କାନ୍ଦି ପକାଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ମୁଇଁ ରହୁଛେ।